ହାଇ ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି ଛତୁ କୁନ୍ଦୁରି ମସଲା ଆଉ ରୁଟି। ତ ଦେଖନ୍ତୁ, ଏଠି ମୁଁ କୁନ୍ଦୁରି ନେଇ ନେଇଛି ଆଉ କୁନ୍ଦୁରିକୁ ପୁରା ପତଲା ପତଲା କରିକି କାଟି ନେବା ଫ୍ରେଣ୍ଡସ୍। ତ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ନା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଏହିପରିକା ନୂଆ ନୂଆ ବ୍ଲଗ୍ ଆଉ ରେସିପି ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ନା ସବୁଠୁ ପ୍ରଥମରେ ଆପଣମାନେ ମୋ ଭିଡ଼ିଓକୁ ପାଇପାରିବେ। ତ ଦେଖନ୍ତୁ, ପୁରା ପତଲା ପତଲା ସାଇଜ୍ର କରିକି କାଟି ନେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସରୁ ସରୁ ଛୋଟ ଛୋଟ କୁନ୍ଦୁରି ଅଛି, ତାହେଲେ ସେଗୁଡ଼ିକୁ ଦୁଇ ପିସ୍ କରିନେବେ। ଆଉ ମୋଟା କୁନ୍ଦୁରି ଥିଲେ ଏହିପରି ପତଲା ପତଲା କରିକି କାଟି ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କୁନ୍ଦୁରିକୁ ମୁଁ କାଟି ନେଉଛି ଆଉ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଇ ନେଉଛି କେମିତି କ'ଣ ମୁଁ ରୋଷେଇ କରି ନେଉଛି। କୁନ୍ଦୁରି ତ ଫ୍ରେଣ୍ଡସ୍ କାଟିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ କିନ୍ତୁ ତା'ର ରେସିପିଟି ମାନେ ଖାଇବା ପାଇଁ ନା ବହୁତ ଟେଷ୍ଟି ଆଉ ୟମି ଲାଗିବ। ମୁଁ ଗୋଟିଏ ଛତୁ ଉଠିଥିଲା, ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି ଆମର ଛତୁ ଉଠିବା ଆରମ୍ଭ ହୋଇଗଲାଣି। ତ ଗୋଟିଏ କୁଟା ଛତୁ ଉଠିଥିଲା, ତ ସେଇ ଗୋଟିକ ମୁଁ ମିଶେଇକି ଆପଣମାନଙ୍କୁ ଦେଖେଇ ନେବି। ବହୁତ ଟେଷ୍ଟି ଆଉ ବହୁତ ମସଲାଦାର ହେଇଛି ରେସିପି ଫ୍ରେଣ୍ଡସ୍। ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିକି ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ ମୁଁ ସବୁ କୁନ୍ଦୁରିକୁ କାଟି ନେଇଛି ଆଉ କାଟିକି ପାଣିରେ ପକାଇ ନେଇଛି। ସେଗୁଡ଼ିକୁ ମୁଁ ଏବେ ଥାଳିରେ ଛାଣିକି ମଧ୍ୟ ରଖି ନେଉଛି ଫ୍ରେଣ୍ଡସ୍। ଆଉ ଏପଟେ କଡ଼େଇ ଗରମ ହେଇଗଲାଣି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ସୋରିଷ ତେଲ ଆଡ଼୍ କରିସାରିଲା ପରେ ତେଲକୁ ପୁରା ଗରମ କରିଦେବେ ଫ୍ରେଣ୍ଡସ୍। ଗରମ ହେଇସାରିଲା ପରେ କୁନ୍ଦୁରିକୁ ପକାଇ ନେବେ ଆଉ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇକି ତେଲ ସହିତ ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇ ନେବେ। ଘୋଡ଼େଇକି ଆପଣମାନେ ଯେତେ ଅଧିକା ପାରିବେ ଜାଳ ସେତିକି ଦେଇପାରିବେ, କାରଣ କୁନ୍ଦୁରିଟା ଜଲ୍ଦି ଜଲ୍ଦି ସିଝିଗଲେ ନା ତା'ର ମଞ୍ଜି ଗୁଡ଼ା ବାହାରିବନି। ଆଉ ଯଦି ଆପଣମାନେ ସ୍ଲୋ ଜାଳ ଦେଇକି ସିଝେଇବେ ନା, ସେଟା ପୁରା ନୁତପୁତ ହେଇକି ସିଝିଯିବ ଆଉ ମଞ୍ଜି ଗୁଡ଼ା ବାହାରିଯିବ। ମଞ୍ଜି ଗୁଡ଼ା ବାହାରିଗଲେ ନା ଆପଣମାନଙ୍କର ରେସିପିଟି ଭଲ ଦେଖାଯିବନି, ଆଉ ଆଖିକୁ ଯଦି ଭଲ ଦେଖାଯିବନି ତାହେଲେ ସେଇଟା ଖାଇବା ପାଇଁ ବି ଟେଷ୍ଟି ଲାଗିବନି ଫ୍ରେଣ୍ଡସ୍। ତ ସେଥିପ୍ରତି ଧ୍ୟାନ ଦେବେ ଆଉ ଜାଳକୁ ଅଧିକ କରିକି ଆପଣମାନେ ଘୋଡ଼େଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିନେବେ। ଦେଖନ୍ତୁ, ମଝିରେ ମଝିରେ ତାକୁ ଏମିତି ଥାଳିକୁ ବାହାର କରିକି ଟିକେ ଟିକେ ଚଲେଇ ନେବେ ଆଉ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆପଣମାନେ ଅଧିକ ଜାଳ ଦେଇକି ୟାକୁ କୁକ୍ କରିବେ। ପାଣି ଶୁଖିଗଲା ପରେ ବି ଆପଣମାନେ ଅଧିକ ଜାଳ ଦେଇକି ହିଁ ତାକୁ କୁକ୍ କରିବେ, କାରଣ ଜଲ୍ଦି ଜଲ୍ଦି ହେଇଯିବା ଦରକାର, ମାନେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ ହେଇଯିବା ଦରକାର। ଆଉ ରେସିପିଟି ଆପଣମାନଙ୍କୁ ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ ଫ୍ରେଣ୍ଡସ୍। ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ମାନେ ଘରେ ଛୁଆ ଅଛନ୍ତି କି ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, ତାହେଲେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ବହୁତ କମ୍ ଟାଇମ୍ରେ ଆପଣମାନଙ୍କର ରେସିପି ରେଡ଼ି ହେଇଯିବ ଆଉ ଆପଣମାନେ ଖାଇକି ଆରାମରେ ଟିକେ ଶୋଇପାରିବେ କିମ୍ବା ଅଫିସ୍ ଯାଇପାରିବେ କିମ୍ବା ସ୍କୁଲ ଯାଇପାରିବେ। ଯାହା ବି ଆପଣମାନଙ୍କର କାମ ଅଛି ନା ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଫ୍ରେଣ୍ଡସ୍। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିକି ମୋତେ କମେଣ୍ଟ କରିବେ। ପାଣି ଦେଖନ୍ତୁ ପୁରାପୁରି ଶୁଖିଗଲାଣି ଏବେ, ଆଉ ମୁଁ ଏବେ ଖୋଲା ରଖିକି ଟିକେ କୁକ୍ କରି ନେଉଛି। ଆଉ ବେଶୀ ସିଝିଗଲେ, ମାନେ ନୁତପୁତ ହେଇଗଲେ କୁନ୍ଦୁରିଟା ନା, ତାର ମଞ୍ଜି ଅଂଶଟା ବାହାରିଗଲେ ନା ଦେଖିବା ପାଇଁ ଭଲ ଲାଗିବନି କି ଖାଇବା ପାଇଁ ବି ଭଲ ଲାଗିବନି। ଆଉ ଯେଉଁ ମାନେ ଜିନିଷର ଦେଖିବାଟା ଭଲ ନଥାଏ, ସେଇ ରେସିପିଟା ମାନେ ଖାଇବା ପାଇଁ ବି ଟେଷ୍ଟ ନଥାଏ। ଦେଖନ୍ତୁ, ହାଲକା ହାଲକା ମୋର ଭାଜି ହେଇଗଲାଣି ଫ୍ରେଣ୍ଡସ୍। ଆଉ ବେଶୀ ଟାଇମ୍ ମୋତେ ଲାଗିବନି, 1ରୁ 2 ମିନିଟ୍ ପରେ ମୋର ଭଜା ରେଡ଼ି ହେଇଯିବ। ତାପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି।
ଦେଖନ୍ତୁ, ଏବେ ମୋର ହେଇଗଲା କୁନ୍ଦୁରି ଭଜା। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି ଫ୍ରେଣ୍ଡସ୍। କାଢ଼ି ସାରିଲା ପରେ ମୁଁ ସେଇ କଡ଼େଇରେ ହିଁ ପୁଣି ଥରେ ତେଲ ନେଇକି ମସଲାକୁ କଷି ନେବି। ଏବେ ମୁଁ ସେଥିରେ ପୁଣି ଥରେ ତେଲ ଆଡ଼୍ କରି ନେଉଛି। ଏଠି ମୁଁ ଅଳ୍ପ ତେଲ ଆଡ଼୍ କରୁଛି ଫ୍ରେଣ୍ଡସ୍, ଯେହେତୁ କୁନ୍ଦୁରିରେ ମୁଁ ତେଲ ଦେଇକି ଭାଜିଛି, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଆଡ଼୍ କରି ନେଉଛି। ଆଉ ଅଳ୍ପ ଟିକିଏ ତେଲ ନେଇକି ଏବେ ମୁଁ ସେଥିରେ ଡାଇରେକ୍ଟ ମସଲା ପକାଇ ନେଉଛି। ଆପଣମାନେ ଚାହିଁଲେ ଏଥିରେ କାଟିକି ପିଆଜ ମଧ୍ୟ ପକାଇ ପାରିବେ, କିନ୍ତୁ କଟା ପିଆଜ ପକାଇଲେ ନା କୁନ୍ଦୁରିଟା ବହୁତ ହି ମିଠା ଲାଗେ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଏଠି ଯେହେତୁ ଟମାଟୋ ଆଡ଼୍ କରିବିନି, ସେଥିପାଇଁ ମୁଁ କାଟିକି ପିଆଜ ପକାଉନି, ଡାଇରେକ୍ଟ ମସଲା ପକାଇ ନେଉଛି। ଆଉ ମସଲାରେ ଏଠି କ'ଣ କ'ଣ ମିଶିଛି ମୁଁ ଆପଣମାନଙ୍କୁ କହି ନେଉଛି ଫ୍ରେଣ୍ଡସ୍। ପିଆଜ ଗୋଟେ, ରସୁଣ ଦୁଇଟି, ଆଉ ଅଳ୍ପ ଟିକେ ଅଦା ଆଉ ଲଙ୍କା 2ରୁ 3ଟି ଦେଇଛି, କାରଣ ଲଙ୍କା ଟିକେ ଅଧିକ ହେବା ଦରକାର, କୁନ୍ଦୁରି ନହେଲେ ମିଠା ଲାଗିବ। ଯଦି ଲଙ୍କାର କ୍ୱାଣ୍ଟିଟିଟା ଅଧିକ ହେଇଥିବ, ଟିକେ ରାଗୁଆ ରାଗୁଆ ଲାଗୁଥିବ, ତାହେଲେ କୁନ୍ଦୁରି ଟିକେ ଭଲ ଲାଗିବ ଫ୍ରେଣ୍ଡସ୍। ତ ଏବେ ମୁଁ ମସଲା ପାଇଁ ଅଳ୍ପ ଟିକିଏ ଲୁଣ ଆଉ ହଳଦୀ ପକାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକିଏ ଚିକେନ୍ ମସଲା ମଧ୍ୟ ପକାଇ ନେଉଛି। ଚିକେନ୍ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଚିକେନ୍ ମସଲା ଟିକେ ପକାଇ ନେଉଛି। ବାସ୍, ମସଲା କହିଲେ ଏତିକି, ଆଉ କିଛି ମୁଁ ଆଡ଼୍ କରୁନି, ନା ଟମାଟୋ ଆଡ଼୍ କରୁଛି ନା ଏଠି କାଟିକି ପିଆଜ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସ୍କୋୟାର ପିସ୍ରେ ପିଆଜ ମଧ୍ୟ କାଟିକି ଆଡ଼୍ କରିପାରିବେ। ମସଲାକୁ ଏବେ ଭଲ ଭାବରେ କଷି ନେବା। ଯେମିତି ଆମେ ମାଂସ ରୋଷେଇ କଲା ପରେ ବେଳେ ମସଲାକୁ କଷିଥାନ୍ତି, ଠିକ୍ ସେହିପରି ଭାବରେ ଆମେ ମସଲାକୁ କଷି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୋର ମସଲା କଷା ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ମୁଁ କୁନ୍ଦୁରିକୁ ଆଡ଼୍ କରିନେବି।
ଇଏ ତ ହେଇ କେନାଲ, ବଡ କେନାଲ ପାଖକୁ ପଳଉଛି, ସେଇଠି ପାଉଛି।
ଦେଖନ୍ତୁ, ଏଇଠି ମୋର ମସଲା କଷା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିବି ନା ସେଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବି। ପାଣି ଆଡ଼୍ କରିସାରିଲା ପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଫ୍ରେଣ୍ଡ। ଫୁଟିଗଲା ପରେ ଏବେ ମୁଁ କୁନ୍ଦୁରିକୁ ସେଥିରେ ପକାଇ ନେବି। କ'ଣ ପାଇଁ ପାଣି ଦେଲି ବୋଲି ଆପଣମାନେ ଭାବୁଥିବେ, ତ କୁନ୍ଦୁରିରେ ମସଲାଟାକୁ ଯେମିତି ମିକ୍ସ ହେବ ସେହିପରି ଭାବରେ ମୁଁ ପାଣି ଦେଲି। ଯେହେତୁ କୁନ୍ଦୁରିରେ ମସଲାଟା ଭଲ ଭାବରେ ମିକ୍ସ ନହେଲେ ନା ତାହେଲେ ତା ମାନେ କୁନ୍ଦୁରିଟା ଟେଷ୍ଟି ଲାଗିବନି। ତ ସେଥିପାଇଁ ମୁଁ ମସଲାରେ ଅଳ୍ପ ଟିକେ ପାଣି ଦେଲି, କିନ୍ତୁ ସେଟାକୁ ବି ପୁଣି ମୁଁ ଫୁଟେଇ ନେଇଛି ଫ୍ରେଣ୍ଡସ୍। ଆପଣମାନେ ଫୁଟେଇବା ପାଇଁ ଭୁଲିବେନି, ନହେଲେ ମସଲାର ସ୍ମେଲ୍ ଆସିବ ଆଉ ଭଲ ଲାଗିବନି। ଦେଖନ୍ତୁ, ଏବେ ମସଲା ଆଉ କୁନ୍ଦୁରି ଭଲ ଭାବରେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମେ ହାଲକା ହାଲକା ଜାଳ, ମାନେ ପୁରା ଅଳ୍ପ ଜାଳ, ଯଦି ଆପଣମାନେ ଗ୍ୟାସ୍ରେ କୁକ୍ କରୁଛନ୍ତି ତାହେଲେ ଗ୍ୟାସ୍କୁ ପୁରା ସିମ୍ କରିକି ଆପଣମାନେ କୁକ୍ କରିନେବେ। ଆଉ ସେଇ ଟାଇମ୍ରେ ହିଁ ଆପଣମାନେ ଗୋଟିଏ ଛତୁକୁ ଆଡ଼୍ କରିନେବେ। ଛତୁକୁ ମୁଁ ଏଠି ଧୋଇକି କାଟିକି ଆଡ଼୍ କରିନେଇଛି ଫ୍ରେଣ୍ଡସ୍। ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରି ନେଉଛି। ସେଇ ଅଳ୍ପ ଜାଳ ଦେଇକି ହିଁ କୁକ୍ କରିବି, କାରଣ ମୋର ଛତୁଟା ସିଝିବା ଦରକାର। କିନ୍ତୁ ଏଠି କୁନ୍ଦୁରି ତ ସିଝି ଯାଇଛି, ସେଥିପାଇଁ ମୁଁ ଅଳ୍ପ ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। କୁକ୍ କରିସାରିଲା ପରେ ଆମେ ଘୋଡ଼ଣୀ ଖୋଲିକି କୁକ୍ କରିନେବା। ଛତୁଟା ବହୁତ ଆରାମରେ ସିଝିଯିବ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଟେନସନ୍ ନେବେନି। ଛତୁ ବହୁତ କମ୍ ସମୟରେ ସିଝିଯିବ। ତ ଦେଖନ୍ତୁ, ଏଇଠି ମୋର ଛତୁ ପୁରାପୁରି ଭଲ ଭାବରେ ସିଝି ଯାଇଛି। ଆଉ ତ ମାନେ ମସଲା କଷା ବା କୁନ୍ଦୁରି କଷାର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ମାନେ ତାର ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କୁନ୍ଦୁରି ଆଉ ଛତୁର କଷା ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି ନା ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ରହୁଛି, ବାଏ ବାଏ।